ମୋ ଶ୍ରୀକୁ ଆଜି ପୁରା 2 ମାସ ଫୁଲ୍ ହେଇଗଲା। ସେ ପୁରା ନିଶ୍ଚିନ୍ତରେ ଏବେ ଶୋଇଛି ବିନ୍ଦାସ। ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆମେ ଏବେ ଚାଲିଲୁ ଝିଅର ଟୀକା ଦେବା ପାଇଁ। 1.5 ମାସ ଟୀକା ଦିଆହେଇନଥିଲା, ତ ସେଇଟା 2 ମାସ କମ୍ପ୍ଲିଟ୍ ହେଲାଠୁ ଦିଆହେବ। ତ ମୁଁ ପୁରା ରେଡ଼ି, ଶ୍ରୀ ବି ରେଡ଼ି, ବାବୁ ବାହାରୁଛନ୍ତି, ବାହାରି ସାରିଲେ ଆମେ ଯିବୁ। ତ ମୁଁ ଆସିଲେ ଆପଣଙ୍କ ସହ କଥା ହେଉଛି। ଶ୍ରୀର ଟୀକା ଦିଆ ସରିଗଲା, ଏବେ ଆମେ ହସ୍ପିଟାଲରେ ବସିଛୁ, ଘରକୁ ଯିବୁ। କାନ୍ଦିଲା ଜୋରସେ, ବାସ୍ 2 ମିନିଟ୍ ପାଇଁ କାନ୍ଦିଲା, ତାପରେ ପୁଣି ମନକୁ ଚୁପ୍ ହେଇଗଲା। ଏବେ ଶୋଇପଡ଼ିଛି, ତାକୁ ଧରିକି ବସିଛି ଆଉ ସେ କୋଳରେ ଶୋଇପଡ଼ିଛି। ପୋଲିଓ ଖାଇକି ଆସିଲା ଆଉ ଆସିକି ପୁରା ବିନ୍ଦାସ ଶୋଇଛି। ବାଟେ ଯେଉଁ ପବନ ଦେଲା, ପବନରେ ଶୋଇପଡ଼ିଲା। ବାବୁ ପଳେଇଛନ୍ତି ଟମାଟୋ ବାଇଗଣ ତୋଳିବା ପାଇଁ, ସେଇଠି ଟମାଟୋ ଗଦାରୁ ଟମାଟୋ ବାଛୁଛନ୍ତି। ଆଉ ଏଇଠି ମାଉସୀ ହେରିକା ବାଇଗଣ ତୋଳୁଛନ୍ତି। ଫାଳ ଭୂତ ଠିଆ ହେଇଛି। ଆମେ 2 ଜଣ ମଣିଷ, ଆଉ ବାବୁ କେତେ ଟମାଟୋ ଆଉ କେତେ ବାଇଗଣ ଆଣିଛନ୍ତି, ବହୁତ ଆଣିଛନ୍ତି। ମୋର ଏପଟେ ରୋଷେଇ ଚାଲିଛି, ଭାତ ହେଇସାରିଲାଣି ଆଉ ତରକାରୀ ବସିଛି। ଭାତ ଏପଟେ ସରିଲାଣି, ଏପଟେ ତରକାରୀଟା ବସିଛି, ସରିଗଲେ ସରିଲା। କେତେ ଆଣିଛନ୍ତି ବାଇଗଣ ଟମାଟୋ, କେତେ ଟମାଟୋ, 2 ଜଣ ମଣିଷ କେତେ ଖାଇବୁ? ଯାଇକି ବାରି ଭିତରେ ତୋଳିକି ଆଣିଛନ୍ତି, ପୁରା ଫ୍ରେଶ୍ ବାଇଗଣ, ଫ୍ରେଶ୍ ଟମାଟୋ। ଟମାଟୋ, ବାଇଗଣ ଆଉ କଞ୍ଚା ଲଙ୍କା, ଥାଳିଏ କଞ୍ଚା ଲଙ୍କା। ଏତେ ଟମାଟୋ, ଏତେ ବାଇଗଣ, ଏତେ କଞ୍ଚା ଲଙ୍କା କ'ଣ ହବ? ଆମେ 2 ଜଣ ମଣିଷ, ଗୋଛାଏ ଧରିକି ଆସିଛନ୍ତି।
ଧୀରେ ବାବା।
ଧୀରେ ଧୀରେ ହବା। ହଁ,